ସିଆଇଟିୟୁ ପକ୍ଷରୁ ହରି ମେସିନର କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ଗଣ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ରାଣୀବନ୍ଧସ୍ଥିତ ହରି ମେସିନ୍ ମୁଖ୍ୟଦ୍ୱାର ସମ୍ମୁଖରେ ଶୁକ୍ରବାର ସିଆଇଟିୟୁ ପକ୍ଷରୁ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ଗଣ ଆନ୍ଦୋଳନ କରାଯିବା ସହ ରାସ୍ତାରୋକ ମଧ୍ୟ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ହରି ମେସିନ୍ କାର୍ଯ୍ୟ ବେଆଇନ ଭାବରେ ବନ୍ଦ ହେବା ଫଳରେ ସେଠାରେ କାର୍ଯ୍ୟରତ ଶ୍ରମିକମାନେ ନିଜର ଜୀବିକା ହରାଇଥିଲେ। ଏଥିନେଇ ଶ୍ରମିକମାନେ ଆନ୍ଦୋଳନ କରିବା ଫଳରେ 2016 ମସିହାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କମ୍ପାନୀକୁ ଖୋଲାଯିବା ସହ ଶ୍ରମିକଙ୍କ ବକେୟା ଦରମା ପ୍ରଦାନ କରିବାକୁ। ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଏଥିନେଇ କୋର୍ଟରେ କେସ୍ ମଧ୍ୟ ଚାଲିଛି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ନେଲେ ନାହିଁ। ଏଣୁ ସିଆଇଟିୟୁ ପକ୍ଷରୁ ହରି ମେସିନ୍ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ନିଜର ପ୍ରାପ୍ୟ ଯେପରି ବକେୟା ଦରମା, ପିଏଫ୍ ଓ ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ଶୁକ୍ରବାର କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଗଣ ଆନ୍ଦୋଳନ କରାଯାଇଥିଲା। ରାଜଗାଙ୍ଗପୁର ସ୍ଥିତ ସୁରଜ ପ୍ରଡକ୍ଟର ମ୍ୟାନେଜିଂ ଡିରେକ୍ଟର ଯୋଗେଶ ଡାଲମିଆ ଏହାକୁ କିଣିଥିବା ବେଳେ ଶୀଘ୍ର କମ୍ପାନୀକୁ ଚାଲୁ ରଖିବା ସହ ଶ୍ରମିକମାନଙ୍କ ବକେୟା ଟଙ୍କା ପ୍ରଦାନ, ଶ୍ରମିକମାନଙ୍କୁ ଚାକିରି ଦେବା ପାଇଁ ସିଆଇଟିୟୁ ଶ୍ରମିକ ସଂଗଠନ ଓ କାର୍ଯ୍ୟରତ ଶ୍ରମିକଙ୍କ ଦାବି ରହିଛି।
ଆପଣ ଜଣେ ହରି ମେସିନ୍ର ଶ୍ରମିକ, କ'ଣ ଅସୁବିଧା ରହିଲା ଯେଉଁଥିରେ କମ୍ପାନୀ ହରି ମେସିନ୍ଟିକୁ ବନ୍ଦ କରିଥିଲା? ଆଉ ବର୍ତ୍ତମାନ ଆପଣଙ୍କର ପରିସ୍ଥିତି କ'ଣ ଅଛି, ପରିବାର କେମିତି ଚଳୁଛି ଏବଂ କ'ଣ ସବୁ ଅସୁବିଧା ରହିଛି?
ଆମର କମ୍ପାନୀ 2016ରୁ ବନ୍ଦ ହୋଇଯାଇଛି। ଆମେ କାମ ଦାମ କେଉଁଠି ପାଉନୁ, ଏମିତିଆ କେଉଁଠି ଆମକୁ ପଇସା ପତ୍ର ମିଳୁନି। ଆମେ ବହୁତ ଭୋକ ଉପାସରେ ରହୁଛୁ ଇଏ କରିକି। ଆଉ କମ୍ପାନୀ ମାନେ ବେଆଇନ ଭାବେ ବନ୍ଦ କରିଦେଲା। ଆମକୁ କିଛି ଆଗରୁ ନୋଟିସ୍ ଫୋଟିସ୍ କିଛି ଦେଲାନି, ବନ୍ଦ କରିଦେଲା। ବନ୍ଦ କରିବା ପରେ ବି ଆମେ ଆମର ମାନେ ଆନ୍ଦୋଳନ ସଦାବେଳେ ଚାଲୁ ରଖିଛୁ। ଉପରେ ବି ଆମର କେସ୍ ଚାଲିଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ନାହିଁ। ଆମ ପାଇଁ କୌଣସି ନେତା ବାହାରୁନାହାନ୍ତି କି କୌଣସି ମାନେ ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ଭଲ ସେମିତି ସପୋର୍ଟ ମିଳୁନି କି ଆମକୁ କେମିତି ଆମର ପଇସା ଆମକୁ ରିଟର୍ଣ୍ଣ ମିଳିପାରିବ, କେମିତି ଆମେ ଚାକିରି ପାଇପାରିବୁ। ଆଉ ଏମିତିଆ କମ୍ପାନୀ ମ୍ୟାନେଜମେଣ୍ଟ ତା'ର ନିଜର ମାନେ ରାଜନୀତି ଚଲେଇ ଚାଲିଛି ସିଏ।
ପିଏଫ୍ ପଇସା, ଇଏସ୍ଆଇ।
ପିଏଫ୍ ପଇସା, ଏସ୍ଆଇ ପଇସା, ଆମର ଇନ୍ସୁରାନ୍ସ ସବୁ ଏଲ୍ଆଇସି ହେଇଥିଲା କମ୍ପାନୀ ଇଏ ଦେହରେ, ସେ ପଇସା, ତାପରେ 3 ବର୍ଷର ବୋନସ୍ ଆମର ବାକି ଅଛି। ଏସବୁ ଜିନିଷ ବାକି ରହିଛି। ଆମେ ସେଥିପାଇଁ ଦୌଡ଼ି ଦୌଡ଼ି ଆମେ ଯାହା ବି ଯେଉଁଠି ଛୋଟିଆ ମୋଟିଆ କାମ କରିଛୁ, ଆମକୁ ବାରମ୍ବାର ଏଠି ଦୌଡ଼ିକି ଆସିବାକୁ ପଡ଼ୁଛି। କିନ୍ତୁ କମ୍ପାନୀ
କ'ଣ ଦାବି ରହିବ ସରକାରଙ୍କୁ, କ'ଣ ଦାବି?
ଆମେ ସରକାରଠୁ ଏହା ଚାହୁଁଛୁ କି ଆମର ଯେମିତି ହରି ମେସିନ୍ ଥିଲା, ତାକୁ ଆଉ ଥରେ ପୁନଃ ଖୋଲାଯାଉ, ଆମମାନଙ୍କୁ ଚାକିରି ଦିଆଯାଉ, ଆମର ଯେଉଁ ବକେୟା ଦରମା ଅଛି ତାକୁ ପୁନଃ ଦିଆଯାଉ। ଅବା ଯେଉଁ ମ୍ୟାନେଜମେଣ୍ଟ ବି ଯେଉଁ କିଣିଛି ୟାକୁ, ଯୋଗେଶ ଡାଲମିଆ ଯେଉଁ କିଣିଛନ୍ତି ଆପଣଙ୍କ ସୁରଜ ସ୍ପଞ୍ଜ ଆଇରନ୍ର, ସିଏ ଯଦି ଆମକୁ ଚାକିରି ବାକିରି ଦିଅନ୍ତେ, ଆମର ମାନେ ପଇସା ପତ୍ର ଯଦି ଆମର ଯାହା ବାକି ଅଛି ଭରପୁର କରିଦିଅନ୍ତେ, ଆମର କିଛି ପ୍ରତିବାଦ ସେଥିରେ ରୁହନ୍ତାନି।
ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି ଏବଂ ଏ ଯେଉଁ ରାଜଗାଙ୍ଗପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ଆଜି ହରି ମେସିନ୍ର ଶ୍ରମିକମାନେ ଏଇଠି ରାସ୍ତାରୋକ କରିଛନ୍ତି ଏବଂ ଫ୍ୟାକ୍ଟ୍ରି ଗେଟ୍ ସାମ୍ନାରେ ମଧ୍ୟ ଧାରଣା ଚାଲିବ। ଆମର ବିକ୍ଷୋଭ ଏବଂ ଧାରଣା ଚାଲିବ। ଆମର ମୁଖ୍ୟ ଦାବି ହେଉଛି, ଫ୍ୟାକ୍ଟ୍ରିଟାକୁ ଇଲିଗାଲି, ବେଆଇନ ଭାବେ କମ୍ପାନୀ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ପ୍ରୋହିବିଟ୍ କରିଛନ୍ତି ଏବଂ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି କି ଫ୍ୟାକ୍ଟ୍ରିଟା ଖୋଲ ଏବଂ ଲୋକମାନଙ୍କର ପଇସା ଦିଅ। ତାପରେ ମଧ୍ୟ 2016ରୁ ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଖୋଲାଯାଇ ନାହିଁ। ତା ଉପରେ ଆଇନଗତ ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନେଇନି ଏବଂ ୟା ଭିତରେ ଏନ୍ସିଏଲ୍ଟି କୋର୍ଟକୁ ମଧ୍ୟ କେସ୍ ଯାଇଛି। ଏନ୍ସିଏଲ୍ଟି କୋର୍ଟ ମଧ୍ୟ କିଛି ବିଚାର କରୁଛି ଏବଂ ତା ପାଇଁ ଲିକ୍ୱିଡେଟର ଫିକ୍ସ ହେଇଛି। ଏବଂ ଏଠିକାର ଆମେ ଯାହା ଶୁଣିଲୁ, ରାଜଗାଙ୍ଗପୁରର ଯେଉଁ ସୁରଜ ପ୍ରଡକ୍ଟ ଅଛି, ତାର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଯୋଗେଶ ଡାଲମିଆଜୀ ୟାକୁ ଟେକ୍ ଓଭର କରିବା ପାଇଁ କିଣିଛନ୍ତି। କିନ୍ତୁ ଆମେ ଡିମାଣ୍ଡ କରୁଛୁ, ସେ ଯୋଗେଶଜୀ ହୁଅନ୍ତୁ ବା ଲିକ୍ୱିଡେଟର ହଉ ବା ଏନ୍ସିଏଲ୍ଟି କୋର୍ଟ ହଉ, ଏଠିକାର ପ୍ରଶାସନକୁ ଆମେ ଦାବି କରୁଛୁ ଯଥାଶୀଘ୍ର ଫ୍ୟାକ୍ଟ୍ରି ଖୋଲିବା ଉଚିତ, ସମସ୍ତ ବାକିଆ ପଇସା ଆଇନ ଅନୁଯାୟୀ ଦେବା ଉଚିତ ଏବଂ ସମସ୍ତ ଲୋକଙ୍କୁ ଯେମିତି କାରଖାନାରେ ଚାକିରିର ସୁଯୋଗ ମିଳେ ତା ପାଇଁ ଚେଷ୍ଟା କରିବା ଉଚିତ। ଏଇ ତିନୋଟି ମୁଖ୍ୟ ଦାବିକୁ ନେଇ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଆହୁରି ଲଗାତାର ବ୍ୟାପିବ ଏବଂ ସେଥିରେ ଏଠିକାର ପ୍ରଶାସନ, ଲେବର ଡିପାର୍ଟମେଣ୍ଟ ଏବଂ ମ୍ୟାନେଜମେଣ୍ଟ ଦାୟୀ ରହିବେ।
ଏହା ନହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଜୋର ଧରିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।